ନମସ୍କାର, ଆଜିକାର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ତ ଏବେ ଟିକେ ଥଣ୍ଡା ଲାଗୁଛି, ଯେହେତୁ ବର୍ଷା 2-3 ଦିନ ପୁରା ଲାଗିକି ଥିଲା। ତ ଟିକେ ଟିକେ ଥଣ୍ଡା, ଟିକେ ନୁହେଁ, ବହୁତ ବହୁତ ଥଣ୍ଡା ଲାଗୁଛି। ରାତିରେ ଶୋଇବା ପୁରା ଶାନ୍ତି, ନହେଲେ ଗରମରେ ଚଟପଟ ହେଇକି ରାତି ସାରା ହିଁ ନିଦ ହୁଏନି। ଆଦ୍ୟାକୁ ଦେଖନ୍ତୁ ଆମର କେମିତି ଛିଡ଼ା ହେଇଛି। ଆଇସା ନାନୀ, ହାଏ। ତ ଡେଲି ଡେଲି ତ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଦେଇପାରୁନି, ବହୁତ କାମ ରହୁଛି।
କାରଣ ମୁଁ ସ୍କୁଲ ପଳଉଛି।
ଆଇସାରେ ବି ସ୍କୁଲ, ଟ୍ୟୁସନ୍, ତାକୁ ଛାଡ଼ିବା ଆଣିବା, ଆଦ୍ୟା କଥା ବୁଝିବା, ଘର କଥା ବୁଝିବା, ଏମିତି ହେଇକି ମୋ ମୁଣ୍ଡଟା ପୁରା ପାଗଳ ହେଇଯାଉଛି। କିଛି ବି ବ୍ଲଗ୍ ବନେଇ ପାରୁନି କି କାହା ସହିତ ବି ଟିକେ ଫୋନ୍ରେ କଥା ହେଇପାରୁନି, ନା ନାନୀଙ୍କ ସହିତ, ନା ବୋଉ ସହିତ, ନା ଫ୍ରେଣ୍ଡମାନଙ୍କ ସହିତ, କାହା ସହିତ ବି ଫୋନ୍ରେ ଠିକ୍ସେ କଥା ବି ହେଇପାରୁନି, କାରଣ ଟାଇମ୍ ବହୁତ ହିଁ ଅଭାବ ମୋ ପାଖରେ। ତ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବ୍ଲଗ୍ଟି କେତେ ବାଟ ଯାଉଛି ଦେଖାଯାଉ କ'ଣ ହେଉଛି। ତ ଆଜି ମୋ ଫ୍ରେଣ୍ଡ ଆସୁଛନ୍ତି। ତ କେଉଁ ଫ୍ରେଣ୍ଡ ଆସୁଛନ୍ତି ମୁଁ ଆପଣମାନଙ୍କୁ ଏବେ ଜଣେଇବିନି। ତ ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ ଆଉ ଆପଣମାନେ ଜାଣିପାରିବେ କେଉଁ ଫ୍ରେଣ୍ଡ ଆସୁଛନ୍ତି। ତ ଆଦ୍ୟାକୁ ଦେଖନ୍ତୁ କେମିତି ଛିଡ଼ା ହେଇଛି। ଏବେ ନୂଆ ନୂଆ ଛିଡ଼ା ହେଉଛି ଆଉ ବେଡ଼୍କୁ ଧରିକି ଟିକେ ଟିକେ ଚାଲିବା ବି ଷ୍ଟାର୍ଟ କରିଦେଇଛି ନା ଆଦ୍ୟା? ହାଇ କରିଦେ ଟିକେ, ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ। 2 3 ନାଚ ହେଉଛି, ନାଚ ହେଉଛି, ଦେଖନ୍ତୁ କେମିତି ନାଚ ହେଉଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ଭଲ ପାଇବା ଦେବାରେ ବହୁତ ହିଁ କଞ୍ଜୁସି କରିଦେଉଛନ୍ତି, ଜମାରୁ ବି ଭଲ ପାଇବା ଦେଉନାହାନ୍ତି। କାହିଁକି ଏମିତି କଞ୍ଜୁସି କରୁଛନ୍ତି କହିଲେ? ଟିକେ ବି ଭଲ ପାଇବା ଦିଅନ୍ତୁ ମୋତେ। ତ ଆପଣମାନଙ୍କୁ ମୋ ବ୍ଲଗ୍ ଜମା ଭଲ ଲାଗୁନି? ତ ଯଦି ନ ଭଲ ଲାଗୁଛି ତାହେଲେ କମେଣ୍ଟ କରିକି ଜଣାନ୍ତୁ। ଆଉ ବ୍ଲଗ୍ ବନେଇବିନି, ବ୍ଲଗ୍ ବନେଇବା ମୁଁ ଛାଡ଼ିଦେବି ପୁରା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବନି।
ଆଗରୁ ଯେତେବେଳେ ସମର ସିଜିନ୍ ଥିଲା, ସମସ୍ତେ ଏଇଟାକୁ ହିଁ ଖୋଜୁଥିଲେ।
ଏବେ ବି ସମର ଅଛି, ସମର ଯାଇନି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି କି ମୋର ଫ୍ରେଣ୍ଡ ଘରକୁ ଆସିବେ। ତ ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡ ମୋର ଘରକୁ ଆସିଗଲେ। ତ ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ଜଣେଇ ନଥିଲି କି ମୋର କେଉଁ ଫ୍ରେଣ୍ଡ ଆଜି ଘରକୁ ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ଆଉ ଗୋପୁ ତ ଜଷ୍ଟ ଏବେ ଆସିକି ପହଞ୍ଚିଲେ। ଆସିକି ପହଞ୍ଚୁ ପହଞ୍ଚୁ ବହୁତ ସାରା ଗପସପ୍ ବି ଆମର ଷ୍ଟାର୍ଟ ହେଇଯାଇଥିଲା। ତ ଏଠି ଆମେ ବସିକି ରୋଲ୍ ଖାଉଛୁ ଆଉ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଫୋନ୍ କଲେ, କହୁଛନ୍ତି ମୁଁ ବାହାରିଲି, ଅଫିସରୁ ବାହାରିଲି, ଅଫିସରୁ ବାହାରିଲି, ଘର ପାଖାପାଖି ହେଲାଣି। ତ ଏଇଭଳିଆ ହିଁ କହୁଛନ୍ତି, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆପଣମାନେ ଜାଣିଥିବେ, ସାଙ୍ଗମାନେ ତ ଯଦି ବସିଯାଆନ୍ତି ବହୁତ ସାରା କଥାବାର୍ତ୍ତା ହିଁ ଚାଲେ ନା, ସେମିତି ଆମର ଏଠି କଥା ଚାଲିଛି ଆଉ ରୋଲ୍ ଖିଆ ଚାଲିଛି। ଆଉ ଆଦ୍ୟା ଏଠି ଦେଖନ୍ତୁ କେମିତି ହେଉଛି। ଆଦ୍ୟା କହୁଛି ମୋତେ ରୋଲ୍ ଦେଇଦିଅ, ମୁଁ ଖାଇବି। ତ ଦେଖନ୍ତୁ, ଆଉ ସନ୍ଧ୍ୟା ଖାଇଲେ ତାଙ୍କୁ ଜମା ବି ଖୁଆଇ ଦେଉନି, ସେ ହାତରୁ ଭିଡ଼ିକି ନେଇଯାଉଛି। ତ ମୁଁ କହିଲି ମୋତେ ଦିଅ ଆଦ୍ୟାକୁ, ମୁଁ ଧରିଛି ଆଉ ତମେ ଖାଅ। ସିଏ ଏବେ କହୁଛି ତା ଖାଦ୍ୟ କିଛି ବି ଖାଇବନି, ଆମେମାନେ ଯାହା ଖାଉଛୁ ସବୁ ସେୟା ହିଁ ଆଦ୍ୟା ଖାଇବ। ତ ତା ଖାଇବା ଦେଖିଲେ ପୁରା କାନ୍ଦିକି ଘର ପୁରା ଫଟଉଛି। ଜମା କହୁଛି ମୋ ଖାଦ୍ୟ ମୁଁ ଖାଇବିନି, ତମେ ଯାହା ଖାଉଛ ତ ମୋତେ ଦିଅ, ମୁଁ ସେଇଟା ଖାଇବି। ତ ଆଦ୍ୟା ବୋଧେ ୟା ଭିତରେ ବହୁତ ବଡ଼ ହେଇଗଲାଣି। ତ ଦେଖନ୍ତୁ, ଏବେ ଫାଇନାଲି ସାର୍ ଆସିକି ପହଞ୍ଚିଲେ। ତ ଏଠି ବସିକି ଟିକେ ଗପି ଦେଉଛୁ। ତ ଆଦ୍ୟାକୁ ଦେଖନ୍ତୁ ଏଠି କ'ଣ ହେଉଛି, ସେ ଏତେ ଦୁଷ୍ଟ ଏବେ ହେଉଛି। ଆଦ୍ୟା ହାଏ, ଆଜି ନାନୀ ହାଏ, ଆଜି ନାନୀ ହାଏ, ହାଏ।
ଏ ତାକୁ ଗୋଟେ ଅଧିକ ଦେଇଥିଲୁ।
ଦୋବାୟା କରିଦେଲି, ଦୋବାୟା। ଦୋବାୟା କରିଦେ, ଦୋବାୟା। ଆ ଦୋବାୟା ଏମିତି କରନ୍ତି।
ଏ
ଆ ତାହେଲେ ଦୋବାୟାଟା
ମୁଣ୍ଡ ପିଟି ହେଇଯିବ ଗପୁ। ହଁ ଭାଉଜ।
ଓଲ୍ଡ ବୁଢ଼ୀ। ସାଙ୍ଗମାନେ, ଏବେ ସନ୍ଧ୍ୟା ଆଉ ଗୋପୁ ପଳେଇଲେ। ତ ସେ ଟିକେ ଦୂରରେ ଥିଲେ, ଏବେ ପାଖକୁ ପଳେଇ ଆସିଛନ୍ତି। ସିଏ ବି ଚାଲିକି ଆସିପାରୁଛନ୍ତି ଆମ ଘରକୁ, ଆମେ ବି ଚାଲିକି ଯାଇପାରୁଛୁ ତାଙ୍କ ଘରକୁ। ବହୁତ ଖୁସି ଲାଗୁଛି। ସାଙ୍ଗମାନେ ଏମିତି ପାଖାପାଖି ରହିଲେ ମୋତେ ବହୁତ ଖୁସି ଲାଗେ। ତ ଏଇଠି ଦେଖନ୍ତୁ ଆଦ୍ୟା। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ ବାଏ।